ଆଜି ପବିତ୍ର ଅକ୍ଷୟ ତୃତୀୟା। କିମ୍ବଦନ୍ତୀ ଅନୁଯାୟୀ ଏହି ପବିତ୍ର ଦିବସରେ ମୁନି ଋଷିମାନେ ଧରାପୃଷ୍ଠରେ ପ୍ରଥମେ ବୁଣିଥିଲେ ଧାନ ବିହନ। ଏହି ରୀତିନୀତି ପରମ୍ପରାକୁ ବଜାୟ ରଖି ଆଜି ଚାଷୀ ନିଜ ବିଲରେ ବୁଣିଛି ଧାନ। ଅଖିମୁଠି ଅନୁକୂଳ ସହ ଭଲ ଫସଲ ଅମଳ ପାଇଁ ଭୂମି ପୂଜା କରିଛି ଚଷାପୁଅ। କରୋନା ସଙ୍କଟରେ ଯଦିଓ ପ୍ରସ୍ତୁତି ଟିକେ ଫିକା ପଡ଼ିଛି, ମାତ୍ର ପରମ୍ପରାକୁ ବଜାୟ ରଖିଛି ଚାଷୀକୂଳ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଡେରାବିଶ ଓ ଗରଦପୁର ଆଦି ଅଞ୍ଚଳରେ ଚାଷୀ ଅଖିମୁଠି ଅନୁକୂଳ କରିଛନ୍ତି।
ଆଉ ଟିକେ ଭଲକିରି ଖୋଲ ତ।
କରୋନା ମହାମାରୀ ସାରା ବିଶ୍ୱକୁ ଘେରି ରହିଥିବା ସତ୍ତ୍ୱେ ଆମ ସରକାର ଆଜି ଆମକୁ ଅନୁମତି ଦେଇଛନ୍ତି, ଆମେ ଚାଷ କରୁଛୁ। ଆଜି ଆମର ଅକ୍ଷୟ ତୃତୀୟାରେ ପ୍ରଥମ ଚାଷର ଆରମ୍ଭ। ଆଜି ଆମେ କଲେ ସାରା ବିଶ୍ୱକୁ ଆମେ ଖାଦ୍ୟ ଯୋଗାଇ ପାରିବୁ।
ଚାଷୀ ଭାଇଙ୍କ ପାଇଁ ଅକ୍ଷୟ ତୃତୀୟା ଗୋଟିଏ ବଡ଼ ଦିନ। ମୋଟାମୋଟି କହିବାକୁ ଗଲେ ଯେ ଅକ୍ଷୟ ତୃତୀୟା ଠାରୁ ହିଁ ଚାଷ କାମ ଆରମ୍ଭ ହୁଏ। ଆଉ ଯେହେତୁ ବର୍ଷା ଫର୍ଷା ହେଇଯାଇଛି, ପାଗ ବି ଭଲ ଅଛି ଏଥରକ, ଏଥର ଚାଷ କାମ ଭଲ ହେବ ବୋଲି ଆମେ ଅନୁମାନ କରୁଛୁ।
ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଚାଷୀର ହେଉଛି ଅନୁକୂଳ ଦିବସ। ଚାଷୀ କେତେ ସ୍ୱପ୍ନ ଦେଖିଛି, ଆଜି ଧାନ ବିହନ ଅନୁକୂଳ କରିବ, ଚାଷ କରିବ, ତା ପରିବାରକୁ ପ୍ରତିପୋଷଣ କରିବ, ଏ ରାଜ୍ୟକୁ ଦେଶକୁ ଶସ୍ୟ ଶ୍ୟାମଳା କରିବ। ଏ ହେଉଛି ତାର ପ୍ରଥମ କାମ। ତେଣୁ ଚାଷୀ ତାର ଅନୁକୂଳ ବିଧି ଆଜି ଆରମ୍ଭ କଲା। ଏବେଠୁ ସେ ତା ଲହୁ ଲୁହ ଲିଗାଡ଼ି ସେ ତା ଚାଷ କାର୍ଯ୍ୟ କରିବ, ଏ ଜାତିକି, ଏ ଦେଶକୁ, ଏ ରାଜ୍ୟକୁ ଖାଦ୍ୟ ଶସ୍ୟ ଯୋଗାଇବ।